ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ମ୍ୟାଚ୍। କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଦଳ। ଭାରତୀୟ ସମୟ ରାତି 7:30ରେ ଆରମ୍ଭ ହେବ ମ୍ୟାଚ୍। ଦୃଢ଼ ମନୋବଳ ସହ ପଡ଼ିଆକୁ ଓହ୍ଲାଇବ ଦିନିକିଆ ସିରିଜକୁ ହାତେଇ ସାରିଥିବା ଟିମ୍ ଇଣ୍ଡିଆ। ସେପଟେ ସିରିଜ ହାରିଥିବା ଶ୍ରୀଲଙ୍କାର ନଜର ରହିବ ଏହି ଟି-20 ମ୍ୟାଚ୍ ଉପରେ। ତେଣୁ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ସେପଟେ ଟିମ୍ ଇଣ୍ଡିଆରେ ଦେଖିବାକୁ ମିଳିବ ନୂଆ ଚେହେରା। ଭାରତର ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏହି ମ୍ୟାଚ୍ରୁ ଡେବ୍ୟୁ କରିବେ। ଆଇପିଏଲ୍ରେ ବରୁଣଙ୍କର ଦମଦାର ବୋଲିଂ ଦେଖିବାକୁ ମିଳିଛି। ଏବେ ଶ୍ରୀଲଙ୍କା ବିପକ୍ଷରେ ବରୁଣ କି ମ୍ୟାଜିକ୍ କରୁଛନ୍ତି, ତାହା ସମସ୍ତଙ୍କ ନଜର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଟିମ୍ ଇଣ୍ଡିଆରେ ନୂଆ ଚେହେରା ଦେଖିବାକୁ ମିଳିପାରେ ବୋଲି ବର୍ତ୍ତମାନ କୁହାଯାଉଛି। କିଛି ମ୍ୟାଜିକ୍ ହୋଇପାରେ କି ଶ୍ରୀଲଙ୍କା ବିପକ୍ଷରେ? କିଭଳି ଦେଖୁଛନ୍ତି ଆପଣ, ଶ୍ରୀ ଅଗ୍ରୱାଲ?
ଦେଖନ୍ତୁ, ଇଏ ଟୋଟାଲି ଯୋଉ ଟିମ୍ ଅଛି, ୟଙ୍ଗ ଟିମ୍ ଅଛି ଆମର ଯୋଉ ଇଣ୍ଡିଆନ ଟିମ୍। ଏକ୍ସେପ୍ଟ ଯଦି ଆମେ ଦେଖିବୁ ରୋହିତ ଶର୍ମାକୁ ଆଉ ବିରାଟ କୋହଲି ଆଉ ମହମ୍ମଦ ସାମି, ତାକୁ ତା ଛଡା ଇଏ ପୁରା ଟିମ୍ ଓରିଜିନାଲ ଆମର ଯୋଉ ଟିମ୍ ଅଛି, ଆମ ଇଣ୍ଡିଆନ ଟିମ୍ ସେଟା ଅଛି। ତେଣୁ ଏଇ ଟିମ୍ ର ଏଇ ଯୋଉ କମ୍ବିନେସନ ବହୁତ ଏକ୍ସଟ୍ରା ଅର୍ଡିନାରୀ ଅଛି ଆଉ ୟା ଭିତରେ ଯାହାକୁ ବି ନେବେ, I think ସେ ପରଫର୍ମାନ୍ସ କରିବ। କିନ୍ତୁ ଆମର ଶ୍ରୀଲଙ୍କାକୁ ବି ଆମକୁ ଅଣ୍ଡର ଏଷ୍ଟିମେଟ କରିବା ଉଚିତ ନୁହେଁ। ତାଙ୍କର ବି ବହୁତ ୟଙ୍ଗ ଟିମ୍ ଅଛି ଆଉ ତା ଛଡା ତାଙ୍କର ବି ଯେମିତି ଆଇପିଏଲ ଆମର ଯେମିତି ହଉଛି, ତାଙ୍କ ଗୋଟେ ଶ୍ରୀଲଙ୍କା ପ୍ରିମିୟର ଲିଗ ହୁଏ। ତେଣୁ ଇଏ ଟି-20 ଫର୍ମାଟଟା ଏମିତିଆ ଫର୍ମାଟ ଅଛି ଯୋଉଟା କି ଗୋଟେ ଓଭର ଚେଞ୍ଜ କରିପାରିବ। କିନ୍ତୁ ଯଦି ଆମେ ପେନ୍ ଆଣ୍ଡ ପେପର ଦେଖିବୁ, ଇଣ୍ଡିଆନ ଟିମ୍ ବହୁତ ଭଲ ଅଛି।
ବିଲକୁଲ, ସମସ୍ତଙ୍କ ନଜର ବି ରହୁଛି ଏବଂ ଇଣ୍ଡିଆନ ଟିମ୍ ପୂର୍ବରୁ ଜିତି ବି ସାରିଛି ଶ୍ରୀଲଙ୍କା ବିପକ୍ଷରେ, ସେଥିପାଇଁ କନଫିଡେନ୍ସ ଲେଭେଲ ବି ତାଙ୍କର ହାଇ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।